ଖୁବଶୀଘ୍ର ହେବ ବିଶ୍ୱସ୍ତରୀୟ ରେଳଷ୍ଟେସନ। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ପୁରୀ ଗସ୍ତରେ ଆସି ଏହି ସୂଚନା ଦେଇଛନ୍ତି। ଏଥିପାଇଁ 634 କୋଟି ଟଙ୍କା ଟେଣ୍ଡର ହୋଇଛି। ଆଉ 2 ମାସ ଭିତରେ କାମ ଆରମ୍ଭ ହେବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୁରୀକୁ ବିଶ୍ୱସ୍ତରୀୟ ହେରିଟେଜ୍ ସିଟି ପାଇଁ ପ୍ରଧାନମନ୍ତ୍ରୀଙ୍କ ସ୍ୱପ୍ନ ରହିଛି। ଏଥିପାଇଁ ପୁରୀରେ ବିମାନ ବନ୍ଦର ପ୍ରକଳ୍ପ ପାଇଁ ଅନୁମୋଦନ କରିଛନ୍ତି। ସେହିପରି ଭୁବନେଶ୍ୱରରୁ ପୁରୀକୁ ମଧ୍ୟ ଏକ ବିଶ୍ୱସ୍ତରୀୟ ଟ୍ରେନ୍ ଚାଲିବ। ଯାତ୍ରୀମାନେ ଆରାମଦାୟକ ଯାତ୍ରା କରିପାରିବେ। ପୁରୀ ରେଲୱେ ଷ୍ଟେସନର ଡିଜାଇନ୍ ସ୍ଥାନୀୟ ଐତିହ୍ୟ କଳାକୃତିକୁ ନେଇ ହେବ। ରଥଯାତ୍ରା ପାଇଁ ରେଲୱେ ପକ୍ଷରୁ 200ରୁ ଅଧିକ ଟ୍ରେନ୍ ପୁରୀକୁ ଚାଲିବ। ଯାତ୍ରୀମାନଙ୍କ ପାଇଁ ମାଗଣା ସ୍ୱାସ୍ଥ୍ୟ ଶିବିର, ଖାଦ୍ୟ ବିତରଣ ମଧ୍ୟ କରାଯିବ। ଆସନ୍ତା 2024 ସୁଦ୍ଧା ପୁରୀ ରେଲୱେ ଷ୍ଟେସନର ନିର୍ମାଣ କାର୍ଯ୍ୟ ସରିବାକୁ କେନ୍ଦ୍ର ସରକାର ଟାର୍ଗେଟ ରଖିଛନ୍ତି। ପୁରୀକୁ ଦିନକୁ ଦିନ ଯାତ୍ରୀଙ୍କ ସଂଖ୍ୟା ବଢ଼ୁଥିବା ବେଳେ ସୁବିଧା ପ୍ରଦାନ ପାଇଁ ସବୁ ପଦକ୍ଷେପ ନିଆଯାଉଥିବା ରେଳମନ୍ତ୍ରୀ କହିଛନ୍ତି।
ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଜୀ ଷ୍ଟେସନକୁ ୱାର୍ଲଡ କ୍ଲାସ ଷ୍ଟେସନ କରିବା ପାଇଁ ସାଙ୍କସନ ଦେଇଛନ୍ତି। ଏଇ ଆପଣ ଯାହା ଦେଖିଛନ୍ତି ଡିଜାଇନ ସବୁ, ଆମର ପୁରୀର ଯାହା ଆର୍କିଟେକ୍ଚର ଅଛି, ଯାହା ସ୍ଥାପତ୍ୟ ଅଛି, ସେଇଟାକୁ ସେ ହେରିଟେଜଟାକୁ ଧ୍ୟାନ ରଖିକି ସବୁ ଡିଜାଇନ କରାହେଇଛି। ଟେଣ୍ଡର ମଧ୍ୟ ହେଇଯାଇଛି। 364 crore, total 364 crore rupees will be invested in Puri station and nearby area development. ଖୁବ ଶୀଘ୍ର ଟେଣ୍ଡର ହେଇସାରିଲା, ଖୁବ ଶୀଘ୍ର ଏବେ କାମ ଆରମ୍ଭ କରିବା। ତତ୍ଛଡ଼ା ମୁଁ ଡିଆରଏମ୍ ଆଉ ଜିଏମ୍ ସାହେବଙ୍କୁ ପଚାରୁଥିଲି ଯେ ଆମର 2 ବର୍ଷ ପରେ ରଥଯାତ୍ରା ହେଉଛି, 2 ବର୍ଷ ପରେ ରଥଯାତ୍ରା ହେଉଛି, ସେଥିପାଇଁ ବିରାଟ ସଂଖ୍ୟାରେ ଏଥର ଆସିବେ ଭକ୍ତମାନେ, ବିରାଟ ସଂଖ୍ୟାରେ ଏଠାରେ ଆସିବେ। ସେଥିପାଇଁ ବିଶେଷ ପ୍ରାବଧାନ ଗୁଡ଼ାଏ ସବୁ କରାହଉଛି। ଫାର୍ଷ୍ଟ କାମଟା ହବ ଏଣ୍ଟାୟାର ପାର୍କିଂ ଏରିଆ ଯାହା ଆପଣ ଦେଖୁଛନ୍ତି, ସେଇ ପାର୍କିଂ ଏରିଆକୁ ପୁରା ସୁନ୍ଦର ଗୋଟେ world class tent system, tent ଭଳିଆ ଗୋଟେ ଥାଏ, ଜର୍ମାନ ଟେଣ୍ଟ କହନ୍ତି ସେଟାକୁ, ସେଥିରେ ପୁରା କଭର କରାଯିବ। ତା ଭିତରେ ପ୍ୟାସେଞ୍ଜର ମାନଙ୍କ ପାଇଁ କମ୍ପ୍ଲିଟ ସବୁ ଫ୍ୟାସିଲିଟି ଯାହା ଦରକାର ସବୁ ରହିବ। ଟିକଟ ଭିତରେ ଯାହା ଚେକିଂ, ସେ ସବୁ ସୁବିଧା ଆଗକୁ ପଳେଇ ଆସିବ। ବିରାଟ ଏରିଆଟା ସମସ୍ତଙ୍କ ପାଇଁ ମିଳିଯିବ। ଆଉ ପୁରା ଏଣ୍ଟାୟାର ଏରିଆରେ, ସହର ଭିତରେ ମୋବାଇଲ ଟିକେଟିଂ ରଖିବା। ପ୍ୟାସେଞ୍ଜର ମାନଙ୍କୁ କୌଣସି ଜାଗାରେ ଲାଇନରେ ଛିଡ଼ା ହେବାକୁ ପଡ଼ିବ ନାହିଁ, ସେଇଭଳି ବ୍ୟବସ୍ଥା, ମୋବାଇଲ ଟିକେଟର ବ୍ୟବସ୍ଥାଟା ଆମେ କରୁଛେ। ଇନଫର୍ମେସନ ଅଫ ସିକ୍ୟୁରିଟି ପାଇଁ ବିଶେଷ ଦାୟିତ୍ୱ, ସବୁ ଜାଗାରେ ଇନଫର୍ମେସନର ବିଶେଷ ଭିଡ଼ିଓ ୱାଲ୍ ଲାଗିବ। ଆଉ ସିକ୍ୟୁରିଟି ପାଇଁ ବିଶେଷ ଆରପିଏଫ ର ଗୁଡ଼ାଏ ଏକ୍ସଟ୍ରା କମ୍ପାନୀ ସେଠି ମୋବିଲାଇଜ ହବ। ତତ୍ଛଡ଼ା ପୁରୀ ପାରାଦୀପ passenger train, Puri Giridih, Puri Shirdi weekly express, Puri Talcher passenger, ଏସବୁ ପ୍ୟାସେଞ୍ଜର ଯାହା କରୋନା କାଳରେ ବନ୍ଦ ହେଇଥିଲା, ଏବେ ଆସନ୍ତା ଦିନ ଭିତରେ ସେଟା ଆରମ୍ଭ ହେଇଯିବ। ପୁଣି କଟକ ଭଦ୍ରକ ମଧ୍ୟ ଆରମ୍ଭ ହେଇଯିବ ଶୀଘ୍ର।
ସୀମାଞ୍ଚଳ ଭାଇ, ଟିକେ।
205, 200ରୁ ଅଧିକା ସ୍ପେଶାଲ ରଥଯାତ୍ରା ପାଇଁ ସ୍ପେଶାଲ ଟ୍ରେନ୍ସ ଆମେ ଚଲାଇବା। ସେ ସବୁ first class modern MEMU train ହବ, ଯାହାକି ଇଞ୍ଜିନ ଆଗେ ପଛେ କରିବାକୁ ଦରକାର ପଡ଼ିବନି। ଗାଡ଼ି ଆସିଲା, ପ୍ୟାସେଞ୍ଜର ମାନଙ୍କୁ ନେଇକି ଭଲ କରି ଏଇଠି ଛାଡ଼ିଲା, ଗଲା ଅନ୍ୟ ପ୍ୟାସେଞ୍ଜର ମାନଙ୍କୁ, ଯାତ୍ରୀମାନଙ୍କୁ ନେଇକି। ହେଲେ ଗୁଡ଼ାଏ ସବୁ ଜିନିଷଟା ହବ କାମଟା, ହସ୍ପିଟାଲ, ଫାର୍ଷ୍ଟ ଏଡ୍, କାହାର ଦେହ ଖରାପ ହେଲେ ଇମିଡିଏଟଲି ତାକୁ ସୁବିଧା ମିଳିବ।
ରଞ୍ଜନ ଭାଇ, ଟିକେ ତମ ଇଏଟା ଆସୁଛି, ଟିକେ ପଛକୁ ଆସ ମୁଣ୍ଡ।
ପ୍ଲସ୍ ଆମେ ଗୁଡ଼ାଏ ଯେଉଁ ପ୍ୟାସେଞ୍ଜର ମାନଙ୍କ ଆର୍ଥିକ ଅବସ୍ଥା ଭଲ ନଥାଏ, ସେଇମାନଙ୍କ ପାଇଁ ଫ୍ରି ଫୁଡ ମଧ୍ୟ, ଫ୍ରି ଖାଦ୍ୟ ମଧ୍ୟ ଆମେ ଯୋଗାଇବୁ ଏଠି। ସେଇ ସବୁ ବ୍ୟବସ୍ଥା ଆମେ ଏଠି ରଥଯାତ୍ରା ପାଇଁ କରୁଛେ। ଇଏ ରଥଯାତ୍ରା ସମୟରେ ସୁରକ୍ଷା ବହୁତ ଅଛି ଏଠି ତ। ଆଉ ଗୋଟେ କଥାଟା, ଆମେ ଷ୍ଟେସନ ଡିଜାଇନ ଯାହା କରିବା, ଷ୍ଟେସନ ଡିଜାଇନଟା ଯେହେତୁ ଏଟା ଉପକୂଳ ଅଞ୍ଚଳ, 250-300 କିଲୋମିଟର ସ୍ପିଡରେ ହେଲେ ବି କିଛି ଅସୁବିଧା ଯେମିତି ନ ହୁଏ, ସେଇଭଳି ଡିଜାଇନ ଆମେ କରୁଛୁ। ଧନ୍ୟବାଦ।